ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 6 ସେପ୍ଟେମ୍ବର 2020, ରବିବାର। ମୁଖ୍ୟ ଖବର: ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ। ସମ୍ଭାବନା ଓ ମୈତ୍ରୀ ଓଡ଼ିଶା ଟପ୍ପର। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ଓ ଧନ୍ଦା ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। 2019 ତୁଳନାରେ ଏଥର କଳା 1.67% ଓ ଧନ୍ଦାମୂଳକରେ ପାସ୍ ହାର 4.91% ବୃଦ୍ଧି ପାଇଛି। କଳାରେ ପାସ୍ ହାର 67.56% ଥିବାବେଳେ ଧନ୍ଦାମୂଳକରେ 57.53% ରହିଛି। ଉଭୟ ବିଭାଗରେ ଜଣେ ଲେଖାଏଁ ପରୀକ୍ଷାର୍ଥୀ 90ରୁ ଅଧିକ ନମ୍ବର, 90%ରୁ ଅଧିକ ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। କଳା ବିଭାଗରେ ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ମା ତାରିଣୀ କଲେଜର ସମ୍ଭାବନା ସାହୁ 546 ନମ୍ବର ଓ ଧନ୍ଦାମୂଳକ ବିଭାଗରେ କେନ୍ଦ୍ରାପଡ଼ା ସରକାରୀ ଧନ୍ଦାମୂଳକ ଜୁନିୟର କଲେଜର ମୈତ୍ରୀ ରାଉତ 541 ନମ୍ବର ରଖି ଟପ୍ପର ହୋଇଛନ୍ତି। କଳା ବିଭାଗରେ ପରୀକ୍ଷା ଦେଇଥିବା 2,19,716 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1,48,552 ଜଣ କୃତକାର୍ଯ୍ୟ ହୋଇଛନ୍ତି। 22,196 ଜଣ ପ୍ରଥମ ଶ୍ରେଣୀ, 26,027 ଜଣ ଦ୍ୱିତୀୟ ଓ 1,00,101 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାରରେ 1,91,861 ଜଣ ପରୀକ୍ଷା ଦେଇଥିବା ବେଳେ 1,36,139 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ ପରୀକ୍ଷା ଦେଇଥିବା 20,594 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8,308 ଜଣ ପାସ୍ କରିଛନ୍ତି। ପତ୍ର ବିନିମୟ ବା କରେସ୍ପଣ୍ଡେନ୍ସ ମାଧ୍ୟମରେ ପରୀକ୍ଷା ଦେଇଥିବା 7,261 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4,005 ଜଣ ପାସ୍ କରିଛନ୍ତି। କଳା ବିଭାଗରେ ବରଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 76.63% ଓ ଲଗାତାର ତିନି ଥର ପାଇଁ ନବରଙ୍ଗପୁର ଜିଲ୍ଲା ପାସ୍ ହାର ସର୍ବନିମ୍ନ 44.67% ହୋଇଛି। ଗତବର୍ଷ ପାଞ୍ଚଟି କଲେଜର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏଥରକ 10ଟି କଲେଜର ସମସ୍ତ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। କୌଣସି କଲେଜର ପରୀକ୍ଷା ଶୂନ ହୋଇନି। ଅନ୍ୟପକ୍ଷରେ ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଦେଇଥିବା 7,032 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4,046 ଜଣ ପାସ୍ କରିଛନ୍ତି। 585 ଜଣ ପ୍ରଥମ ଶ୍ରେଣୀ, 1,327 ଜଣ ଦ୍ୱିତୀୟ ଓ 1,989 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳା ପରି ଧନ୍ଦାମୂଳକ ବିଭାଗରେ ବରଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 78.40% ଓ ଲଗାତାର ତିନି ଥର ପାଇଁ ନବରଙ୍ଗପୁର ଜିଲ୍ଲାର ପାସ୍ ହାର ସର୍ବନିମ୍ନ 12.50% ରହିଛି। ଗତବର୍ଷ ସାତଟି କଲେଜର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏଥରକ ପାଞ୍ଚଟି କଲେଜର ସମସ୍ତ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 10ଟି କଲେଜର ପିଲା ଫଳ ଶୂନ ହୋଇଛି। ପରୀକ୍ଷା ଦେଇଥିବା 220 କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 19 ଜଣ 80%ରୁ ଅଧିକ ଓ 98 ଜଣ 70%ରୁ ଅଧିକ ନମ୍ବର ରଖିଛନ୍ତି। 12ରୁ ଚାଲିବ 80 ସ୍ପେଶାଲ ଟ୍ରେନ୍। ନୂଆଦିଲ୍ଲୀ, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଚଳିତ ମାସ 12ରୁ ରେଳବାଇ ଦେଶରେ ଆଉ 40 ଯୋଡ଼ା ଅର୍ଥାତ୍ 80ଟି ଅଧିକ ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଏଥିରେ ଯାତ୍ରା ପାଇଁ ରିଜର୍ଭେସନ ବୁକିଂ ଚଳିତ ମାସ 10ରୁ ଆରମ୍ଭ କରାଯିବ। ରେଳ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବ ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏହି ଅନୁକ୍ରମରେ ଓଡ଼ିଶାରୁ ଏବଂ ଏହା ମଧ୍ୟ ଦେଇ 12ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି କୁହାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଦେଶରେ ଟ୍ରେନ୍ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଥିଲା। ଆଜି ଘୋଷଣା କରାଯାଇଥିବା ଅଧିକ 80 ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଚଳାଚଳ କରୁଥିବା 230ଟି ଟ୍ରେନ୍ ସହ ଚଳାଚଳ କରିବ ବୋଲି ରେଳ ବୋର୍ଡ ପକ୍ଷରୁ କୁହାଯାଇଛି। ସମ୍ପ୍ରତି ବିଭିନ୍ନ ପରୀକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟ୍ରେନ୍ ଚଳାଇବାକୁ ବିଭିନ୍ନ ଆଡୁ ଦାବି ହୋଇଛି। ଏହାଛଡ଼ା ଗୋଟିଏ ନିର୍ଦ୍ଦିଷ୍ଟ ଟ୍ରେନ୍ ପାଇଁ ଚାହିଦା ଅଧିକ ରହୁଥିବା ଯୋଗୁଁ ଏଥିପାଇଁ ଏକ ଲମ୍ବା ୱେଟିଂ ଲିଷ୍ଟ ଦେଖିବାକୁ ମିଳୁଛି। ତେଣୁ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ଏଭଳି ଅଧିକ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଥିବା ଶ୍ରୀ ଯାଦବ କହିଛନ୍ତି। ଏହି ଅନୁକ୍ରମରେ ଓଡ଼ିଶାରୁ ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ଦେଇ 12, ଛଅ ଯୋଡ଼ା ସ୍ପେଶାଲ ଟ୍ରେନ୍ ଚାଲିବ। ଏଥିରୁ ଓଡ଼ିଶାକୁ ଚାଲୁଥିବା ଛଅଟି ତିନି ଯୋଡ଼ା ସ୍ପେଶାଲ ଟ୍ରେନ୍ ହେଉଛି ଭୁବନେଶ୍ୱର ଦୁର୍ଗ ଦୈନିକ, ଭୁବନେଶ୍ୱର ଅହମ୍ମଦାବାଦ ଏବଂ ବିଶାଖାପାଟନମ କୋରବା ଭାୟା ରାୟଗଡ଼ା। ସେହିଭଳି ଓଡ଼ିଶା ମଧ୍ୟ ଦେଇ ଚଳାଚଳ କରିବାକୁ ଥିବା ଛଅଟି ତିନି ଯୋଡ଼ା ସ୍ପେଶାଲ ଟ୍ରେନ୍ ହେଉଛି ହାଓଡ଼ା ତିରୁଚିରାପଲ୍ଲୀ, ବେଙ୍ଗାଲୁରୁ ଗୁଆହାଟୀ ଏବଂ ସିକନ୍ଦରାବାଦ ଦରଭଙ୍ଗା ଭାୟା ଝାରସୁଗୁଡ଼ା। ଆଜି ପୃଥିବୀ ନିକଟତର ହେବ ଗ୍ରହାଣୁ। ଭୁବନେଶ୍ୱର, ରବିବାର ପୃଥିବୀ ନିକଟତର ହେବ ଏକ ଗ୍ରହାଣୁ। ତେବେ ପୃଥିବୀ ସହ ଗ୍ରହାଣୁର ଧକ୍କା ଦେବାର ସମ୍ଭାବନା ନାହିଁ।
ପୂର୍ବରୁ ସେପ୍ଟେମ୍ବର 6ରେ ପୃଥିବୀକୁ ଏକ ଗ୍ରହାଣୁ ଧକ୍କା ଦେବା ନେଇ ଚର୍ଚ୍ଚା ଚାଲିଥିବାରୁ ଜନସାଧାରଣ ଭୟଭୀତ ଅଛନ୍ତି। ଏଭଳି ଚର୍ଚ୍ଚାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଖଣ୍ଡନ କରାଯାଇଛି। ଏ ସଂକ୍ରାନ୍ତରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ପୃଥିବୀ ନିକଟତର ହେବାକୁ ଥିବା ଗ୍ରହାଣୁ ନାମ 4465824 2010 FR, ଯାହାକୁ 2010 ମାର୍ଚ୍ଚ 8ରେ ଆବିଷ୍କାର କରାଯାଇଥିଲା। ଏହି ଗ୍ରହାଣୁ ସେପ୍ଟେମ୍ବର 6 ଭାରତୀୟ ସମୟ ଅପରାହ୍ନ 2ଟା 8 ମିନିଟରେ ପୃଥିବୀ ନିକଟତର ହେବ। ସେତେବେଳେ ଏହାର ଦୂରତା ପ୍ରାୟ 77 ଲକ୍ଷ କିଲୋମିଟର ରହିବ। ଅର୍ଥାତ୍ ପୃଥିବୀ ଓ ଚନ୍ଦ୍ର ଦୂରତାର ପ୍ରାୟ 19 ଗୁଣ ଦୂରରେ ରହିବ। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 51,000 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ଆକଳନ ଅନୁଯାୟୀ ଏହା ମାତ୍ର 120 ମିଟର ଚଉଡ଼ା ଏବଂ 270 ମିଟର ଲମ୍ବା। ଏହା 439 ଦିନରେ ଥରେ ସୂର୍ଯ୍ୟ ଚାରିପଟେ ବୁଲି ଆସୁଛି ଏବଂ ପ୍ରତି 4ରୁ 6 ବର୍ଷ ମଧ୍ୟରେ ପୃଥିବୀ ନିକଟତର ହୋଇଥାଏ। 7ରୁ ଦୂରଦର୍ଶନରେ ଯୁକ୍ତ ଦୁଇ ବିଦ୍ୟାର୍ଥୀଙ୍କୁ ପାଠପଢ଼ା। ଭୁବନେଶ୍ୱର, ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏହି ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆସନ୍ତା 7 ତାରିଖରୁ ଦୂରଦର୍ଶନରେ ପାଠ ପଢ଼ାଯିବ। ଏନେଇ ଶନିବାର ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ଶ୍ରୀ ଦାଶ କହିଛନ୍ତି, ଦୂରଦର୍ଶନରେ ସୋମବାରଠାରୁ ଶୁକ୍ରବାର ଯାଏଁ ପ୍ରସାରଣ ପାଠପଢ଼ା ସମ୍ପ୍ରସାରଣ ହେବ। ପ୍ରତିଦିନ ଅପରାହ୍ନ 10ଟାରୁ 11ଟା ଯାଏଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ ହେବ। ଛାତ୍ରଛାତ୍ରୀ ସହଜରେ ଘରେ ବସି ପଢ଼ିପାରିବେ ବୋଲି ସେ କହିଛନ୍ତି। 47 ଶିକ୍ଷକଙ୍କୁ ରାଷ୍ଟ୍ରପତିଙ୍କ ଜାତୀୟ ପୁରସ୍କାର। ଓଡ଼ିଶାରୁ ତାପସ କୁମାର ମହାନ୍ତି ଓ ବସନ୍ତ କୁମାର ସାହୁ ସମ୍ମାନିତ। ନୂଆଦିଲ୍ଲୀ, ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର 47 ଜଣ ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। କରୋନା ମହାମାରୀ ପାଇଁ ଭର୍ଚୁଆଲ ଉତ୍ସବରେ ରାଷ୍ଟ୍ରପତି ଶିକ୍ଷକମାନଙ୍କୁ ପୁରସ୍କୃତ କରିଛନ୍ତି। ଜାତୀୟ ସମ୍ମାନରେ ସମ୍ମାନିତ ଶିକ୍ଷକମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ତାପସ କୁମାର ମହାନ୍ତି ଏବଂ ବସନ୍ତ କୁମାର ସାହୁ। ତାପସ କୁମାର ମହାନ୍ତି ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସୃଷ୍ଟି ସମସ୍ୟାକୁ ସମାଧାନ ପାଇଁ ତାପସ କୁମାର ମହାନ୍ତି ଅନେକ ପଦକ୍ଷେପ ନେଇଛନ୍ତି। ତାଙ୍କ ଲିଖିତ ଲର୍ଣ୍ଣିଂ ବ୍ରେଲ୍ ପୁସ୍ତକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦ୍ୱାରା ଆଦୃତ ହୋଇପାରିଛି ଏବଂ ବ୍ରେଲ୍ ୱାର୍ଡବୁକ୍ର ପ୍ରସ୍ତୁତି ତାଙ୍କୁ ଦେଇଛି ଅନନ୍ୟ ପରିଚୟ। ସେହିପରି ପିଲାଙ୍କୁ ପାଠ ପ୍ରତି ଆକର୍ଷିତ କରିବା ପାଇଁ କଣ୍ଢେଇକୁ ଶିକ୍ଷାଦାନ ମାଧ୍ୟମ କରିଥିବା ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବସନ୍ତ କୁମାର ସାହୁ ମଧ୍ୟ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଜାତୀୟ ସମ୍ମାନରେ ସମ୍ମାନିତ ଏହି ଦୁଇ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କୋବିନ୍ଦ ପ୍ରଖ୍ୟାତ ଦାର୍ଶନିକ ତଥା ରାଷ୍ଟ୍ରନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନୂଆ ନିଯୁକ୍ତି ଜାରି ରହିବ, ନୂଆ ପଦ ସୃଷ୍ଟି ହେବନି। ନୂଆଦିଲ୍ଲୀ, କେନ୍ଦ୍ର ସରକାରଙ୍କ ଖର୍ଚ୍ଚକାଟ ପଦକ୍ଷେପ କ୍ରମରେ ନୂଆ ନିଯୁକ୍ତି ବନ୍ଦ କରାଯିବା ନେଇ ଗତକାଲି ପ୍ରକାଶିତ ରିପୋର୍ଟ ଉପରେ ଅର୍ଥ ମନ୍ତ୍ରଣାଳୟ you turn ନେଇଛି। ଶନିବାର ଅର୍ଥ ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିଯୁକ୍ତି ଉପରେ କୌଣସି କଟକଣା ଲାଗୁ କରାଯାଇ ନାହିଁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ୟୁପିଏସ୍ସି ଓ ରେଲୱେ ନିଯୁକ୍ତି ବୋର୍ଡ ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ତେବେ କୌଣସି ମନ୍ତ୍ରଣାଳୟରେ ନୂଆ ପଦ ସୃଷ୍ଟି କରାଯିବା ଉପରେ ଅର୍ଥ ମନ୍ତ୍ରଣାଳୟ ଅଧୀନ ଖର୍ଚ୍ଚ ବିଭାଗ ନିଷେଧାଦେଶ ଜାରି ରହିଛି। ହାଇଟେକ୍ ମେଡିକାଲ କଲେଜ ଛାତ୍ରୀ ଶୁଭଶ୍ରୀ ଶୁଭଦର୍ଶିନୀ ସମ୍ମାନିତ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମେଡିକାଲ ପ୍ରକାଶିତ ଚଳିତ ବର୍ଷ ମେଡିକାଲ ପରୀକ୍ଷାରେ 2015-16 ବ୍ୟାଚ୍ର ଛାତ୍ରୀ ଡାକ୍ତର ଶୁଭଶ୍ରୀ ଶୁଭଦର୍ଶିନୀ ହାଇଟେକ୍ ମେଡିକାଲ କଲେଜର ଶ୍ରେଷ୍ଠ ସ୍ନାତକ ବିବେଚିତ ହୋଇଛନ୍ତି। ଏଥିସହ ଶୁଭଶ୍ରୀ ଗତ 4 ବର୍ଷରେ ମେଡିକାଲର ପ୍ରଥମ ଦଶମ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠାତା ଡାକ୍ତର ତିରୁପତି ପାଣିଗ୍ରାହୀ ଶୁଭଶ୍ରୀଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଛନ୍ତି। ଡାକ୍ତର ଶୁଭଶ୍ରୀ ହେଉଛନ୍ତି ହାଇଟେକ୍ ମେଡିକାଲ କଲେଜର ହାଉସ୍ ସର୍ଜନ ପାର୍ବତୀ ସାହୁ ଓ ନୀଳମଣି ସାହୁଙ୍କ ସୁପୁତ୍ରୀ। ଜଣେ ମେଧାବୀ ଛାତ୍ରୀ ଭାବେ କେବଳ ନୁହେଁ, କ୍ରୀଡ଼ା ଏବଂ ବିଭିନ୍ନ ପ୍ରତିଯୋଗିତାରେ ସେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 70ରୁ ଉର୍ଦ୍ଧ୍ୱ ପୁରସ୍କାର ଲାଭ କରି ରାଜ୍ୟ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ହୋଇ ଅଧ୍ୟୟନ କଲେ କିଛି ବି ସମ୍ଭବ ଏବଂ ସଫଳତା ଲାଭ କରିବେ ବୋଲି ଡକ୍ଟର ଶୁଭଶ୍ରୀ ପ୍ରକାଶ କରିଛନ୍ତି।
ରାଜ୍ୟରେ 3543 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3543 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2161 ଓ ସ୍ଥାନୀୟ ଅଞ୍ଚଳରୁ 1382 ଜଣ ଆକ୍ରାନ୍ତ ରହିଛନ୍ତି। ଏହା ଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,20,221କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଜଣ, କଟକରୁ 295, ନୟାଗଡ଼ରୁ 34, ଗଞ୍ଜାମରୁ 102, ବଲାଙ୍ଗୀରରୁ 37, ବାଲେଶ୍ୱରରୁ 143, କୋରାପୁଟରୁ 90, ଭଦ୍ରକରୁ 138, ରାୟଗଡ଼ାରୁ 76, ପୁରୀରୁ 61, ସୁନ୍ଦରଗଡ଼ରୁ 56, ଜଗତସିଂହପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 37, ଯାଜପୁରରୁ 206, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 48, ମାଲକାନଗିରିରୁ 25, ଗଜପତିରୁ 29, ମୟୂରଭଞ୍ଜରୁ 326, ଝାରସୁଗୁଡ଼ାରୁ 87, ଢେଙ୍କାନାଳରୁ 69, ନବରଙ୍ଗପୁରରୁ 33, କେନ୍ଦୁଝରରୁ 44, ସୁବର୍ଣ୍ଣପୁରରୁ 99, ଅନୁଗୁଳରୁ 68, ବରଗଡ଼ରୁ 274, ନୂଆପଡ଼ାରୁ 98, ଦେବଗଡ଼ରୁ 4 ଓ ବୌଦ୍ଧ ଜିଲ୍ଲାରୁ 67 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ 3443 ଜଣ ସଂକ୍ରମିତ ସୁସ୍ଥ। ରାଜ୍ୟରୁ 3443 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 93,774ରେ ପହଞ୍ଚିଛି। ରାଜ୍ୟରେ ଆଖି ବୁଜିଲେ ଆଉ 7 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 7 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 538ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱରର। ସେହିପରି ବଲାଙ୍ଗୀର, କଟକ, ଗଞ୍ଜାମ, ମାଲକାନଗିରି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମହାମାରୀ ଟେଷ୍ଟ ନିୟମ ପରିବର୍ତ୍ତନ କଲେ ସରକାର। ମହାମାରୀ ଟେଷ୍ଟ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ଏଣିକି ଆପଣଙ୍କ ପାଖରେ ଡାକ୍ତରଙ୍କ ପ୍ରେସକ୍ରିପସନ ନଥିଲେ ମଧ୍ୟ ପରୀକ୍ଷାଗାରକୁ ଯାଇ ମହାମାରୀ ଟେଷ୍ଟ କରିପାରିବେ। ପୂର୍ବରୁ ଡାକ୍ତରଙ୍କ ପ୍ରେସକ୍ରିପସନ ଅନିବାର୍ଯ୍ୟ ରହୁଥିଲା, ଯାହାକୁ ସରକାର ଏବେ ବଦଳାଇ ଦେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେହି ଯଦି ଦୂର ଯାତ୍ରା କରିବାକୁ ଯାଉଛନ୍ତି, ତା ପୂର୍ବରୁ ସେ ମହାମାରୀ ଟେଷ୍ଟ କରାଇ ନେବା ଉଚିତ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଗଞ୍ଜାମରୁ ଗୁଜରାଟକୁ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 8 ମୃତ। ଓଡ଼ିଶାର ଗଞ୍ଜାମରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଗୁଜରାଟକୁ ଯାଉଥିବା ବସ୍ ଛତିଶଗଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣଙ୍କ ମୃତ୍ୟୁ ଘଟିଛି। ଏହାଛଡ଼ା ଏହି ବସ୍ରେ ଯାତ୍ରା କରୁଥିବା ଅନ୍ୟ 59 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ପୁଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ଏହି ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବେଲୁଗୁଣ୍ଡା, ଆସିକା ଓ ଛତ୍ରପୁର ଅଞ୍ଚଳର ଏବଂ ସେମାନେ ଗତକାଲି ରାତି 8ଟାରେ ଉକ୍ତ ବସ୍ ଯୋଗେ ଆସିକାରୁ ଗୁଜରାଟର ସୁରତ ଅଭିମୁଖେ ଯାତ୍ରା କରୁଥିଲେ। ଛତିଶଗଡ଼ର ରାୟପୁର ନିକଟବର୍ତ୍ତୀ ଛେରିଖେଡ଼ିରେ ବସ୍ର ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର ବାସିନ୍ଦା ଓ ପ୍ରବାସୀ ଶ୍ରମିକ। ଏଯାବତ୍ ମୃତକମାନଙ୍କ ପରିଚୟ ମିଳିନାହିଁ। ବସ୍ ଦୁର୍ଘଟଣା ଘଟଣା, ମୃତକଙ୍କ ପରିବାରଙ୍କ ପାଇଁ ସହାୟତା ଘୋଷଣା। ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣାରେ ମୃତାହତ ହୋଇଥିବା ପରିବାରଙ୍କୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାୟପୁର ଯିବାକୁ ଶ୍ରମ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ଛତିଶଗଡ଼ ଡିଜିପିଙ୍କ ସହଯୋଗରେ ସହଯୋଗ ଘଟଣା ସମ୍ପର୍କରେ ଛତିଶଗଡ଼ ଡିଜିପିଙ୍କ ସହ ଯୋଗାଯୋଗରେ ରହିବାକୁ ଓଡ଼ିଶା ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ରେକର୍ଡ ଭାଙ୍ଗିଲା ମହାମାରୀ, ପୁଣି 86,432 ଆକ୍ରାନ୍ତ ଚିହ୍ନଟ। ଭାରତ ଧୀରେ ଧୀରେ ବିଶ୍ୱ ମହାମାରୀର କେନ୍ଦ୍ରରେ ପରିଣତ ହେବା ଦିଗରେ ଅଗ୍ରସର ହୋଇଛି। ଦୈନିକ ସଂକ୍ରମଣରେ ଭାରତ ଏବେ ବିଶ୍ୱର ଏକ ନମ୍ବର ଦେଶରେ ପରିଣତ ହୋଇଛି। ଗତ 24 ଘଣ୍ଟାରେ 86 ହଜାରରୁ ଅଧିକ ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40 ଲକ୍ଷ ଟପିଯାଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40,23,179ରେ ପହଞ୍ଚିଛି। ଏବେ ଏହା ମଧ୍ୟରୁ 8,46,395 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 69,561 ଅନ୍ତର୍ଭୁକ୍ତ। ତେବେ ଭଲ ଖବର ହେଉଛି ଯେ ଦେଶର ମୋଟ ଆରୋଗ୍ୟ ସଂଖ୍ୟା 31,07,223ରେ ପହଞ୍ଚିଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଗତ 24 ଘଣ୍ଟାରେ ଭାରତରେ 86,432ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। 1089 ଜଣ ମୃତ୍ୟୁବରଣ କରିଛନ୍ତି। ଖେଳ।
ରବିବାର ପ୍ରକାଶ ପାଇବ ଆଇପିଏଲ୍ର କାର୍ଯ୍ୟସୂଚୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସିଜନ ଆଉ 2 ସପ୍ତାହ ପରେ ଆରମ୍ଭ ହେବ। ତେବେ ମ୍ୟାଚ୍ ସୂଚୀ ନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ। ସେପ୍ଟେମ୍ବର 4ରେ ଏହି ସୂଚୀ ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ରବିବାର ଅର୍ଥାତ୍ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ବୋଲି ବ୍ରିଜେଶ ସୂଚନା ଦେଇଛନ୍ତି। ବ୍ରିଜେଶ ପଟେଲ କହିଛନ୍ତି ଯେ ୟୁଏଇରେ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ ହେବ। କାର୍ଯ୍ୟସୂଚୀ ରବିବାର ପ୍ରକାଶ ପାଇବ। ପାଣିପାଗ ସୂଚନା, 6ରୁ ଝଡ଼ ତୋଫାନ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଲାଗି ରହିଛି। ଆଜି ରାଜ୍ୟର କିଛି ସ୍ଥାନରେ ଝଡ଼ ତୋଫାନ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଏଥିସହ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।